କିଛି କହିବାର ଅଛି?
ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ। ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ଥରୁଟେ ବୁଝିବାକୁ ଚେଷ୍ଟା କର, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। ସେଇପାଇଁ ତ ସମ୍ପର୍କ ଅନ୍ୟନା ହଉଛି ବୁଝାମଣା।
ଠିକ ଅଛି ମାମୁଁ, ତୁ ଯଦି ଯାଉଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେ ଇଚ୍ଛା। ମୁଁ ବି କହୁଛି, ଖୁସି ଏ ଘରେ ରହିବ। କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣ ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଏ ଖୁସି ହେଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସଲାଟେ ପକେଇ ଏବେ ବି ମାଟି ଚଟାଣ ଉପରେ ଶୋଉଛି ବାବୁ। ତେଣୁ ତାକୁ ଗଛ ମୂଳେ ଶୋଇଲେ ବି ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତ ତାର ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ। ସିଏ ସବୁକୁ ଖୁବ୍ ସହଜରେ ସହିଯାଇପାରିବ। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? କାହିଁକି ଆପଣଙ୍କର ଏଇ ସୁନ୍ଦର ଘରଟା ଛାଡ଼ିକି ଆପଣ ବାହାରକୁ ଚାଲିଯିବେ? ସବୁଠୁ ଭଲ ହବ ଆଜି ମୁଁ ଏ ଘର ଛାଡ଼ିକି ଚାଲିଯିବି। କିନ୍ତୁ ମୁଁ ହାରିଯିବିନି ବାବୁ। ଜୀବନରେ ମୁଁ କେବେ ବି ହାରିଯିବିନି। ମୋ ପିଲାଟାକୁ ସିନା ତା ବାପାଙ୍କର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ଼ କରିବି। କିନ୍ତୁ ବିନୟ ବାବୁ, ଏ ଘରୁ ଆଜି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିକି ଯିବି। ଭବିଷ୍ୟତରେ ଯଦି ଆପଣ କେବେ ବିବାହ କରିବେ, ଯଦି ଆପଣଙ୍କର ଗୋଟେ ଝିଅଟି ହବ, ଆପଣଙ୍କର ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପଚାରେ, "ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି?" ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରନ୍ତି, ସେମାନେ କାନ୍ଦନ୍ତି, କାନ୍ଦନ୍ତି। ସେମାନେ ଜୀବନ ସାରା ସେମାନେ କାନ୍ଦନ୍ତି।